କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ଅଧୀନ ଭବାନୀପାଟଣା ବନାଞ୍ଚଳର ବିଭାଗ ପକ୍ଷରୁ ପକ୍ଷୀ ଗଣନା, ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ତାଲିମ ସହିତ ପକ୍ଷୀ ଗଣନା ମଧ୍ୟ ଶେଷ ହୋଇଛି। ଏହି ଗଣନାରେ ବିଭିନ୍ନ ପ୍ରଜାତିର ପକ୍ଷୀ ମଧ୍ୟରେ twig flycatcher, lesser white throat kingfisher, coppersmith bird, green bee eater, purple sunbird, little egret parakeet, Asian openbill, black drone, red vented bulbul, little ringed plover, white barred bogotad, little cormorant, Levant sparrowhawk, common dove, common myna ଓ କେଟଲ ଏଗ୍ରେଟ୍ ପକ୍ଷୀ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଉତ୍ତର ବନଖଣ୍ଡର ଭବାନୀପାଟଣା ସେକ୍ସନର ମୁଖ୍ୟ କର୍ମଚାରୀ ଉପସ୍ଥିତ ରହିଥିଲେ। କଳାହାଣ୍ଡିରୁ ଦୁଷ୍ମନ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ଜେହୋଭା ନ୍ୟୁଜ୍।